ଲଗାଣ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ବୈତରଣୀ ନଦୀ। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ରହିଛି 17.88 ମିଟର। ଆଜି ଭୋର 5ଟା 10 ମିନିଟ୍ରେ ଆଖୁଆପଦାଠାରେ ଜଳସ୍ତର ବିପଦ ସଂକେତ ଛୁଇଁଥିଲା। ବୈତରଣୀରେ ଦ୍ୱିତୀୟ ବନ୍ୟା ଆସିଲେ ଯାଜପୁର ଜିଲ୍ଲାର ଦଶରଥ ପ୍ରତି ବିପଦ ଆଣିପାରେ। ଗତ 10 ଦିନ ମଧ୍ୟରେ ବୈତରଣୀ ନଦୀବନ୍ଧର ଦୁଇଟି ସ୍ଥାନ ଧସିଯାଇଛି। ଦଶରଥପୁର ବ୍ଲକ କମାରଡିହି ବଳରାମପୁର ନିକଟରେ ବୈତରଣୀ ନଦୀବନ୍ଧ ଧସିଯାଇଛି। ହେଲେ ମରାମତି କାମ ଶେଷ ହୋଇପାରି ନଥିବାରୁ ଧସିଥିବା ସ୍ଥାନରେ ଘାଇ ହୋଇଯିବା ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, କ'ଣ ସ୍ଥିତି ରହୁଛି ଆଖୁଆପଦାଠାରେ ବର୍ତ୍ତମାନ ସମୟରେ?
କିଛି ଦିନ ତଳେ ଯୋଉ ବନ୍ୟା ହେଇଛି, ବନ୍ୟା ପ୍ରଭାବିତ ଅଞ୍ଚଳରେ ଯୋଉ ଲୋକମାନେ କ୍ଷୟକ୍ଷତି ହେଇଛି, ବିଶେଷ କରି ଧାମନଗର ଭଣ୍ଡାରୀ ପୋଖରୀର, ତ ସେ କଥା ଭୁଲି ନଥିଲା ବେଳେ ପୁଣି ବର୍ତ୍ତମାନ ବୈତରଣୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଯଦିବା ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ନାହିଁ ବନ୍ୟାର, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଫୁଲୁଛି ବୈତରଣୀ ଆଖୁଆପଦା ନିକଟରେ। ଏହାର ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ 17.89 ଉପରେ ପ୍ରଭାବିତ ରହୁଛି। ନିଶ୍ଚିତ ଭାବରେ ଯେହେତୁ 2 ଦିନ ଧରି ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା, ଉପର ମୁଣ୍ଡରେ ପ୍ରବଳ ପ୍ରବଳ ବର୍ଷା ହେଇଛି, ତ ସେଇ କାରଣରୁ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରଭାବିତ ହଉଛି। କିନ୍ତୁ ବନ୍ୟା ପରିସ୍ଥିତି ନାହିଁ ବୋଲି ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ କୌଣସି ପରିସ୍ଥିତିରେ ଆଉ କିଛି ସମୟ ଭିତରେ କିଛି ବଢିବାର ଅଛି ଆଉ କିଛି ମାତ୍ରାରେ, କିନ୍ତୁ ଅଧିକ ବଢି ନପାରେ ବୋଲି ସୂଚନା ମିଳିଛି ମୁକେଶ।
ଆଚ୍ଛା, କିନ୍ତୁ ଯେଉଁ ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ଗୋଟିଏ ସ୍ଥାନରେ ନଦୀ ବନ୍ଧ ମଧ୍ୟ ଧସି ହୋଇଯାଇଛି ଏବଂ ମରାମତି କରାଯାଇ ପାରିନାହିଁ ବର୍ତ୍ତମାନ ସୁଦ୍ଧା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗତ କିଛି ଦିନ ଧରି ବନ୍ୟା ପରିସ୍ଥିତି ଯାଇଛି, ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବିଭିନ୍ନ ଘାଇ ଯୋଉ, ବିଶେଷ କରି ଧାମନଗର ଭଣ୍ଡାରୀପୁର ଅଞ୍ଚଳରେ ଯୋଉ ଘାଇ ହେଇଥିଲା, ବିଭିନ୍ନ କେନାଲ ଯୋଉ ଭାଙ୍ଗିଥିଲା, ତା ଉପରେ ଦୃଷ୍ଟି ଦେଇଛି। ତାକୁ ମରାମତି ଏବଂ ବନ୍ଧର ଯେମିତି ସ୍ଥାୟୀ ପ୍ରତିକାର ହବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ତାପରେ ପୁଣି ଆଜି ବନ୍ୟାର ଆଶଙ୍କା ଦେଖାଦେଇଛି, ଯାହାଫଳରେ କି ଲୋକ ଟିକେ ନିଶ୍ଚିତ ଭାବରେ ପ୍ରଭାବିତ ହେବାର ଆଶଙ୍କା ଅଛି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewellers.